ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଷଡ଼ଂଶ ପଞ୍ଚାୟତର ଷଡ଼ଂଶ ଗ୍ରାମର ତ୍ରିଲୋଚନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଡାକ ମେଳା ଅନୁଷ୍ଠିତ ହୋଇଯାଇଛି। କପାସି ଡାକଘର ଆନୁକୂଲ୍ୟରେ ଭାରତୀୟ ଡାକ ବିଭାଗ ପକ୍ଷରୁ ଏକ ଡାକ ମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ 300ରୁ ଅଧିକ ଲୋକ ଯୋଗ ଦେଇଥିଲେ। ରମାକାନ୍ତ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ କଟକ ସିଟି ପୋଷ୍ଟାଲ ଡିଭିଜନର ବରିଷ୍ଠ ଡାକ ଅଧିକାରୀ ସର୍ବେଶ୍ୱର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଟକ ଇଷ୍ଟ IPPB manager Malay Mohapatra, postal inspector Ramakanta Bhoi ଓ ସମିତି ସଭ୍ୟା ମିତାରାଣୀ ବାରିକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଅତିଥିମାନେ ଲୋକମାନଙ୍କୁ ଭାରତୀୟ ଡାକ ବିଭାଗର ସମସ୍ତ ସେବା ବିଷୟରେ ବୁଝାଇଥିଲେ। ଏହି ଅବସରରେ 0ରୁ 5 ବର୍ଷ ବୟସ୍କ ଶିଶୁମାନଙ୍କ ପାଇଁ ମାଗଣାରେ ଆଧାର କାର୍ଡ କରାଯାଇଥିଲା। ଏହା ସହ ସ୍ଥାନୀୟ ଲୋକମାନଙ୍କ ଆଧାର କାର୍ଡ ସହ ସେମାନଙ୍କ ମୋବାଇଲ ଫୋନ୍ ନମ୍ବର ଲିଙ୍କ କରାଯାଇଥିଲା।
ସର୍ବେଶ୍ୱର ମିଶ୍ର, ବରିଷ୍ଠ ଡାକ ଅଧୀକ୍ଷକ, କଟକ ସିଟି ପୋଷ୍ଟାଲ ଡିଭିଜନ। ଆପଣଙ୍କର ଏ ଡାକମେଳାର ପ୍ରଥମ ଆଭିମୁଖ୍ୟ ହେଉଛି ଯେ ଏହା ଏକ ଜନସଚେତନା କାର୍ଯ୍ୟକ୍ରମ। ଡାକ ବିଭାଗରେ ବିଭିନ୍ନ ପ୍ରକାର ସ୍କିମ୍ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା, ସଞ୍ଚୟ ଜମା, ରେକରିଂ ଡିପୋଜିଟ୍, ମହିଳା ସମ୍ମାନ ସାର୍ଟିଫିକେଟ୍, ସୁକନ୍ୟା ସମୃଦ୍ଧି ଆକାଉଣ୍ଟ, ଏହାଦ୍ୱାରା କିପରି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ରହିପାରିବ, ସାମାଜିକ ସୁରକ୍ଷା ମିଶି ହୋଇ ଦିଆଯାଇପାରିବ, ସେହି ବିଷୟରେ ଏଇଟା ସଚେତନ କାର୍ଯ୍ୟକ୍ରମ। ଆମର ଯେଉଁ ପୋଷ୍ଟମାଷ୍ଟରଙ୍କ ପାଖରେ ଏହିସବୁ ଆକାଉଣ୍ଟ ଖୋଲିବା ପାଇଁ, ବିଭିନ୍ନ ସୁବିଧା ନେବା ପାଇଁ, ତା'ର ବିଭିନ୍ନ ଖାତା ଖୋଲିବା ପାଇଁ ସୁଯୋଗ ଅଛି। ତେଣୁ ଆମେ ଏଇ କାର୍ଯ୍ୟକ୍ରମ ଜରିଆରେ ଲୋକମାନଙ୍କୁ ସଚେତନ କରାଉଛୁ ଯେ ପୋଷ୍ଟ ଅଫିସ୍ ଆପଣଙ୍କର, ଏହା ଭାରତ ସରକାରଙ୍କ ସଂସ୍ଥା, ଏହାର ସୁଯୋଗ ନିଅନ୍ତୁ।
ମୋ ନାଁ ଆଜ୍ଞା ସତୀଶ ସାହୁ। ମୁଁ କପାସିର ଏବେ ବ୍ରାଞ୍ଚ ପୋଷ୍ଟମାଷ୍ଟର ଅଛି, ଡାକପାଳ ଅଛି ଏବେ।
ଏଇ ଯେଉଁ ଆପଣଙ୍କ ଏଇ ପଞ୍ଚାୟତରେ ଯେଉଁ ଡାକମେଳା ହେଲା, ଆର ଆଭିମୁଖ୍ୟ କ'ଣ ରହୁଛି?
ଆଜ୍ଞା, ଏଇ ଯେଉଁ ପଞ୍ଚାୟତରେ ଆମର ଡାକମେଳା ହେଲା, ଏହାର ମୁଖ୍ୟ ଅଭିପ୍ରାୟ ହେଉଛି ବିଭିନ୍ନ ପୋଷ୍ଟାଲ ସ୍କିମ୍ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା। ଲୋକମାନେ ଜାଣନ୍ତୁ ଯେ କେଉଁ କେଉଁ ଭଳି ଆପଣ ଆମର ପୋଷ୍ଟାଲ ସୁବିଧା ଆମର ସବୁ ଉପଲବ୍ଧ ଅଛି। ବିଭିନ୍ନ ପ୍ରକାର ସ୍କିମ୍, SCB Sukanya ହେଉ, RD ହେଉ, TD ହେଉ, ବିଭିନ୍ନ ପ୍ରକାର ସ୍କିମ୍ରେ ଆମର ଆଉ ସବୁଠୁ ଇଣ୍ଡିଆ ସ୍ତରରେ ଯେତେ ଆପଣଙ୍କର ମାନେ ଯେତେ ସୁବିଧା ଅଛି, ସବୁଠୁ ଆମର ଇଣ୍ଟରେଷ୍ଟ ପୋଷ୍ଟାଲରେ ଅଧିକା ରହୁଛି, ଆମର ଅଧିକା ପରସେଣ୍ଟେଜ୍ ରହୁଛି। ତା ଛଡ଼ା ଆମର ପୋଷ୍ଟାଲ ଆହୁରି ମଧ୍ୟ IPPB digital banking ମଧ୍ୟ ସୁବିଧା ଅଛି ଏବଂ ଲୋକମାନଙ୍କର ଆଧାର କାର୍ଡ଼, ମୋବାଇଲ ନମ୍ବର ଜଷ୍ଟ ଲିଙ୍କ କରିବା ପାଇଁ 50 ଟଙ୍କା, ଆମର 50 ଟଙ୍କା ବିନିମୟରେ ଆମେ ସେଇ ସୁବିଧା ଉପଲବ୍ଧ ଲୋକମାନଙ୍କୁ କରାଉଛୁ।
ନିଆଳିରୁ ସନ୍ତୋଷ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।